ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତ ସପ୍ତାହେ ଧରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦିଲ୍ଲୀରେ ଉଭୟ ଦଳର ନେତା ବସି ବୈଠକ କରିଛନ୍ତି, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ସିଧାସଳଖ ଏଡ଼ାଇ ଯାଉଛନ୍ତି ବିଜେପିର ରାଜ୍ୟ ସଭାପତି ଓ ପ୍ରଭାରୀ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ସିଟ୍ ଭାଗବଣ୍ଟାକୁ ନେଇ କଥା ଅଟକିଛି। ବିଜେପି ଅଧିକ ବିଧାନସଭା ସିଟ୍ ଚାହୁଁଥିବା ବେଳେ ବିଜେଡି 100ରୁ ଅଧିକ ଆସନ ଚାହୁଁଛି, କିନ୍ତୁ ଲୋକସଭା ସିଟ୍ ଭାଗବଣ୍ଟାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କୁହାଯାଉଛି 11 ତାରିଖ କିମ୍ବା 12 ତାରିଖରେ ମେଣ୍ଟର ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ମନମୋହନଙ୍କ ପରେ ମେଣ୍ଟକୁ ନା କଲେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। କହିଛନ୍ତି, ମେଣ୍ଟ ନେଇ ଦିଲ୍ଲୀରେ କୌଣସି ଆଲୋଚନା ହୋଇନାହିଁ। ରାଜ୍ୟରେ ଦଳ 80ରୁ ଅଧିକ ବିଧାନସଭା ଏବଂ 16ରୁ ଅଧିକ ଲୋକସଭା ଆସନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ। ଆଗାମୀ ନିର୍ବାଚନରେ ଦଳ ସବୁ ଆସନରେ ପ୍ରାର୍ଥୀ ଦେବ। ବର୍ତ୍ତମାନ ପୁରୀ ଓ ଭୁବନେଶ୍ୱରରେ ବିଜେପି ସାଂସଦ ଅଛନ୍ତି। କେବଳ ଏହି ଦୁଇଟି ଆସନ ନୁହେଁ, ସବୁ ସିଟ୍ରେ ଦଳ ଲଢ଼ିବ ବୋଲି କହିଛନ୍ତି ତୋମାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ କଥାକୁ ଅସ୍ୱୀକାର କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡି ବିଧାୟକ ନୃସିଂହ ସାହୁ ବଡ଼ ବୟାନ ଦେଇଛନ୍ତି। କହିଲେ, କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ଦେବ, ହେଲେ ମେଣ୍ଟ ନେଇ ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ପୁରା ଦଳ ମାନିବ ବୋଲି ସେ କହିଛନ୍ତି। କମିଶନରେଟ୍ ପୋଲିସରେ 3 ବର୍ଷରୁ ଅଧିକ ସମୟ ଧରି ରହିଥିବା ଅଫିସରଙ୍କ ବଦଳି ଦାବିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି। ଯେଉଁ ଅଫିସରମାନେ ନିଜ ଜିଲ୍ଲାରେ ରହୁଛନ୍ତି, ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ଦଳ ଦାବି କରିଛି। ବିଜେପିର କହିବା କଥା ହେଲା, ଯେଉଁମାନେ ଗୋଟିଏ ସ୍ଥାନରେ ଅଧିକ ସମୟ ରହିଛନ୍ତି ତାହା ନିର୍ବାଚନ କମିଶନଙ୍କ ଗାଇଡଲାଇନରେ ବିରୁଦ୍ଧାଚରଣ କରୁଛି। ଏବେ କେବଳ ଭୁବନେଶ୍ୱର ଥିବା ଅଫିସରଙ୍କ ବିରୋଧରେ ବିଜେପି ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ଯୁବକ ଏବଂ ଯୁବତୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ଏଭଳି କିଛି ଅଭିଯୋଗ ଆଣିଛି ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି କହିଛନ୍ତି ଯେ ଛାତ୍ରଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ଆଗାମୀ ଦିନରେ ଦଳ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଓଡ଼ିଶାରେ ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ପରିଜିତ ପଶାୟତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ରତ୍ନଭଣ୍ଡାର କମିଟି ସହ ବୈଠକ କରିଛନ୍ତି। ସୋମବାର ଦିନ କଳାଧନ ସମ୍ପର୍କିତ ମିଟିଂରେ କରିବେ ସମୀକ୍ଷା। ପୁରୀ ଶ୍ରୀମନ୍ଦିରରୁ ପଥର ଖସିବା ପ୍ରସଙ୍ଗ। ବିମଳା ମନ୍ଦିର ନିକଟ ବରାହ ମନ୍ଦିରରୁ ଏକ ପଥର ଖସିଥିଲା। ଏହି ସ୍ଥାନକୁ ଯାଇ ଅନୁଧ୍ୟାନ କରିଛନ୍ତି ଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। 5 ଇଞ୍ଚ ଓସାର ଓ 10 ଇଞ୍ଚ ଚଉଡ଼ା ଏହି ପଥରର ଓଜନ 3ରୁ 4 କେଜି। ତେବେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନଥିବା ଜଣାପଡ଼ିଛି। ରାସାୟନିକ ପ୍ରଲେପ ଦିଆଯାଇ ମରାମତି କରାଯିବ। ପଥର ଦୁର୍ବଳ ଥିବାରୁ ମାଙ୍କଡ଼ ଡେଉଁଥିବା ବେଳେ ପଥର ଖସିଯାଇଥିବା ଅନୁମାନ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ଛାତ୍ର ଏବଂ ଛାତ୍ରୀମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ବୁଝାଇବା ବୋଲି ଛାତ୍ର କଂଗ୍ରେସ ସଭାପତି କହିଛନ୍ତି। 24 ବର୍ଷରେ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଅନୁଷ୍ଠାନଗୁଡ଼ିକ ବିନା ଶିକ୍ଷକ ଏବଂ ଶିକ୍ଷୟିତ୍ରୀରେ ଚାଲିଥିବା ନେଇ ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ତୀବ୍ର ହେଲା ଏକାମ୍ର ବିଜେଡି କଳି। ଗୋଟିଏ ମଞ୍ଚରେ ଅଶୋକ ପଣ୍ଡା ଓ ବିରଞ୍ଚି ମହାସୁପକାର। ଅଶୋକକୁ ଖୋଲା ବିରୋଧ କରି ବିଜେଡି କର୍ପୋରେଟର ବିରଞ୍ଚି ଏକାମ୍ର ଆସନ ପାଇଁ ଲବି କରୁଛନ୍ତି। କିଛି ଦିନ ତଳେ ଅଶୋକଙ୍କ ବିରୋଧରେ ସମାନ୍ତରାଳ ସଭା ବି କରିଥିଲେ। ବ୍ରହ୍ମପୁରରେ ଆରମ୍ଭ ହୋଇଛି ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ହଳଦିଆପଦର ବସ୍ଷ୍ଟାଣ୍ଡରୁ ଏହି ମୋ ବସ୍ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ କରିବ। ସମ୍ବଲପୁରରେ ଆରମ୍ଭ ହେଲା ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ସହରରେ ପ୍ରାଥମିକ ପର୍ଯ୍ୟାୟରେ 4ଟି ରୁଟ୍ରେ 15ଟି ବସ୍ ଚଳାଚଳ ଆରମ୍ଭ ହୋଇଛି। ଚୋରି ମୋବାଇଲ ବିକ୍ରି ପାଇଁ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଶହୀଦନଗର ଲେଭେଲ କ୍ରସିଂ ନିକଟରେ ବିକ୍ରି ଅପେକ୍ଷାରେ ଥିବା ଚୋରକୁ ଧରିଲା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ମୋବାଇଲ ଚୋରି ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ଜାଗର ଯାତ୍ରା ଦେଖି ଘରକୁ ଫେରିବା ବେଳେ ଟ୍ରାକ୍ଟର ଓଲଟି ଦୁର୍ଘଟଣା। କନ୍ଧମାଳ ବେଲଘର ଥାନା ଅଞ୍ଚଳରେ ଟ୍ରାକ୍ଟର ଓଲଟି 20 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ବେଲଘର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଆସନ୍ତା 12 ତାରିଖରେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଜୟପୁର ଆସୁଥିବା ବେଳେ କଂଗ୍ରେସ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କୋରାପୁଟ ଜିଲ୍ଲାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଦୁଇଟି ମହାବିଦ୍ୟାଳୟ ସୁଭଦ୍ରା ମହତାବ କଲେଜ ଓ ପଞ୍ଚାୟତ ପ୍ରହ୍ଲାଦ କଲେଜ ଉନ୍ନୟନମୂଳକ ଅର୍ଥ ହାରିଲୁଟ୍ ହେଉଥିବା ଅଭିଯୋଗ ଆଣିଛି ନିଶ୍ଚିନ୍ତ କୋଇଲି କଂଗ୍ରେସ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସୁଥିବା ଅର୍ଥକୁ ଶାସକ ଦଳର କର୍ମୀ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରୋଲପୁର ଗାଁର ଜଣେ 70 ବର୍ଷୀୟ ବୃଦ୍ଧାଙ୍କୁ ଜଣେ ଯୁବକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଯୁବକ ଜଣକ ବୃଦ୍ଧାଙ୍କୁ ଘର ବାହାରକୁ ଡାକି ନେଇ ରାତିରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଦର୍ମଦା ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଶବକୁ ମିଳିଲାନି ସମ୍ମାନ। ମହାପ୍ରଳୟ କିମ୍ବା ଆମ୍ବୁଲାନ୍ସ ନ ମିଳିବାରୁ ଶବକୁ କାନ୍ଧରେ ବୋହି ନେଲେ ପରିବାର ଲୋକେ। ବାରିପଦା ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନ୍ୟାୟ ଦାବିରେ ମୃତକଙ୍କ ପରିବାର ଲୋକେ ଥାନାରେ ପହଞ୍ଚିବା ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟିତ ହୋଇଯାଇଛି। 30 ଲକ୍ଷ ଟଙ୍କାରେ ନିର୍ମିତ ଏହି କ୍ୟାଫେକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ବଡ଼ଚଣା ମିଶନ ଶକ୍ତିର ବହୁ ମହିଳା ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷକ ଭବନ ପରିସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣା ବ୍ଲକର କୃତି ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ବଡ଼ଚଣା ଶିକ୍ଷକ ସଂଘର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରେ ମହିଳା କମାଣ୍ଡୋମାନଙ୍କ ଦ୍ୱାରା ବିଶ୍ୱ ମହିଳା ଦିବସ ପାଳନ ହୋଇଯାଇଛି। ନକ୍ସଲ ଦମନ ପାଇଁ ନିୟୋଜିତ ଥିବା ମହିଳା କମାଣ୍ଡୋମାନଙ୍କ ଦ୍ୱାରା କରାଯାଇଥିବା କାଙ୍କେର ଜଙ୍ଗଲରେ ସର୍ଚ୍ଚ ଅପରେସନର ଭିଡିଓ ଭାଇରାଲ ହୋଇଛି। ଦୁଇଚକିଆ ମୋଟର ସାଇକେଲ ବ୍ରାଣ୍ଡ KTM ପକ୍ଷରୁ RC ଓ ଆଡଭେଞ୍ଚର ରେଞ୍ଜର ମଡେଲ ବାଇକ୍ର ନୂଆ ରଙ୍ଗକୁ ଉନ୍ମୋଚନ କରାଯାଇଛି। ନୂଆ KTM 250 ଆଡଭେଞ୍ଚରର ରଙ୍ଗ ଧୂସର ଓ ନୀଳ ଥିବାବେଳେ KTM RC 390ର ରଙ୍ଗ ନୀଳ ଓ କମଳା ରଙ୍ଗ ରହିଛି। ଏବେ ଏହି KTM bike ନୂଆ ରଙ୍ଗରେ ବଜାରକୁ ଆସିଥିବା ବେଳେ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ମୁଥୁଟ ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ MG George ମୁଥୁଟଙ୍କ ତୃତୀୟ ସ୍ମୃତି ବାର୍ଷିକୀରେ ମୁଥୁଟ ଗ୍ରୁପ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ନୂଆଦିଲ୍ଲୀଠାରେ ଏକ ମେଗା CSR କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ତଥା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ରବିନ ହିବୁ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଲୋକନାଥପୁର ଗାଁରେ ବନ୍ଦ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ପ୍ରେମିକକୁ ଗିରଫ କଲା ଢେଙ୍କାନାଳ ସଦର ଥାନା ପୋଲିସ। ପ୍ରେମିକାଙ୍କୁ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ଯୁବକ। ଆଜିଠାରୁ ଚାଲିଲା ବହୁ ପ୍ରତୀକ୍ଷିତ ପୁରୀରୁ ଭାୟା କେନ୍ଦୁଝରଗଡ଼ ବାଂଶପାଣି ନୂଆଦିଲ୍ଲୀ ଟ୍ରେନ୍। କେନ୍ଦୁଝର ଜିଲ୍ଲାରୁ ବାହାରି ନୂଆଦିଲ୍ଲୀ ଅଭିମୁଖେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ଯାତ୍ରୀବାହୀ ଟ୍ରେନ୍ ପୁରୀରୁ 4ଟା 15ରେ ବାହାରି 10ଟାରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଶିକ୍ଷା ଓ ନାରୀ ସଶକ୍ତିକରଣ ସମ୍ପର୍କିତ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅବସରରେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଅଧ୍ୟାପକମାନେ ଯୋଗଦେଇ ଆଜିର ନାରୀ କିଭଳି ଶିକ୍ଷା କ୍ଷେତ୍ରରେ ନିଜକୁ ଆଗକୁ ନେବ ସେ ନେଇ ଆଲୋଚନା ହୋଇଥିଲା। କଟକ କଣ୍ଟାପଡ଼ା ବ୍ଲକ ଝାରପଡ଼ା ପଞ୍ଚାୟତ ଚୌପଡ଼ା ଗାଁରେ ଆରାଧ୍ୟ ଦେବ ବଳେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଦୀର୍ଘ 22 ବର୍ଷ ଧରି ଅଞ୍ଚଳର ବିଭିନ୍ନ ଗାଁର ଲୋକଙ୍କ ସହଯୋଗରେ ଏହି ମହାଯଜ୍ଞ ଅନୁଷ୍ଠିତ ହେଉଛି। ବିଶ୍ୱ ମହିଳା ଦିବସ ଅବସରରେ ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଏକ ଗଣବିବାହ ଅନୁଷ୍ଠିତ ହୋଇଛି। ନବୋତ୍କଳ ମହିଳା ସମିତି ପକ୍ଷରୁ ଏହି ଗଣବିବାହର ଆୟୋଜନ କରାଯାଇଥିଲା। ସମସ୍ତ ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ୟାସନଗର ସ୍ଥିତ ପାଦୁକାଶ୍ରମରେ 7 ଯୋଡ଼ା ଗରିବ ପୁଅ ଝିଅଙ୍କର ବାହାଘର କରାଯାଇଛି।